ଜିଲ୍ଲା ବିସିଂହପୁର ଥାନା ଅଧୀନସ୍ଥ ଘଟୁଆଳ ଗୁଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଏବଂ ପୁଅକୁ ଆକ୍ରମଣ। ଘଟଣାସ୍ଥଳରେ ପୁଅ ମୃତ୍ୟୁ ହୋଇଛି, ବାପା ଗୁରୁତର ହୋଇଛନ୍ତି। ଗୁରୁତର ବାପାଙ୍କୁ ପ୍ରଥମେ କୁମୁଲି ଏବଂ ପରେ ବୋରିଗୁମା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ପୁଅ ଫକୀର ବିଷୋୟୀ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ବାପା ହେଲେ ଦୟାନିଧି ବିଷୋୟୀ। ସେପଟେ ରକ୍ତାକ୍ତ ଅବସ୍ଥାରେ ଫକୀରଙ୍କର ଶବ ପଡ଼ିଛି। ଖବର ପାଇ ବିସିଂହପୁର ପୋଲିସ ଘଟୁଆଳ ଗୁଡ଼ାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗ୍ରାମର ବିଦ୍ୟାଧର ବିଷୋୟୀ ଏବଂ ଦୟାନିଧି ବିଷୋୟୀଙ୍କର ପରିବାର ମଧ୍ୟରେ ପୂର୍ବରୁ ଏକ ଲିଫ୍ଟ ପଏଣ୍ଟକୁ ଧରି ବିବାଦ ରହିଥିଲା। ତେବେ ଗତକାଲି ରାତ୍ରିରେ ବିଦ୍ୟାଧର ତାଙ୍କର କିଛି ସହଯୋଗୀଙ୍କ ସହ ଆସି ଫକୀରଙ୍କୁ ଖଣ୍ଡାରେ ହାଣିଥିଲେ। ତାପରେ ବାପା ଦୟାନିଧିକୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଫକୀରଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଦୟାନିଧି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗ୍ରାମର ସନ୍ଧ୍ୟା ସମୟରେ ଏକ ପୂଜା ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା। ହତ୍ୟାକାଣ୍ଡକୁ ନେଇ ଗ୍ରାମର 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ଘଟଣାରେ ଜଡ଼ିତ ଜଣେ ଫେରାର ଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍କୁ ଡାକି ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଦାମୋଦର ବିହାରୀ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.
ଆଜ୍ଞା, ଆପଣଙ୍କ ନାଁଟା?
ତୁଳସୀ।
ଏ ଯୋଉ କାଲି ଆସନ୍ତା କାଲି ଯୋଉ ସନ୍ଧ୍ୟାରେ ଘଟଣା ଘଟିଲା, ତାଙ୍କେ କଣ ଲାଗିବ ତୁମର?
ମୋ ସ୍ୱାମୀ।
କଣ ହେଇଥିଲା ଆସନ୍ତା କାଲି?
ସନ୍ଧ୍ୟାବେଳେ ଯାତ୍ରା ହେଉଥିଲା, ମୋ ସ୍ୱାମୀ ଝୁଆର କରି ଯାଉଥିଲେ, ପଛଆଡ଼େ ଆସିଲେ, ଖଣ୍ଡା ସହିତ ମାରିଦେଲେ।
ଲାଶ ଉଠିନି?
ନାଇଁ।
ଏବେ କଣ ଚାହୁଁଛନ୍ତି ଆପଣ?
ମୋତେ ତାକୁ ଫାଶୀ କୁଟରେ ଝୁଲା ଯାଉ, ମୋ ସ୍ୱାମୀକୁ ଯିଏ ମାରିଛନ୍ତି।
ମୋର ପୁଅ କେଡ଼େ ଗଲା ବାପା, ମୋର ପୁଅକୁ ଦେଖାଅ ଭାଇ, ମୋର ପୁଅକୁ ଦେଖାଅ ରେ।
ନା, କାଲି କ'ଣ ଗାଁରେ କ'ଣ ପୂଜା କ'ଣ ଚାଲୁଥିଲା?
କାଲି ପର୍ବ ଚାଲିଥିଲା।
କି ପର୍ବ?
ଆମର ନୂଆଖାଇ ପର୍ବ।
ମଦ ଫଦ ପିଇଥିଲେ କି?
ନାଇଁ, କିଛି ପିଇ ନାହିଁ। ସେ ତ ଆସିଲା ସନ୍ଧ୍ୟାରେ, ବାଇକ୍ ରଖିଲା 10 ମିନିଟ୍।
ବୁଢ଼ା କେମିତି ଅଛି?
ବୁଢ଼ା ଭଲ ନାହିଁ।
କୋଉଠି ନେଇଛନ୍ତି ତାକୁ?
ମେଡ଼ିକାଲ ଆଣିଥିଲେ, କୁମୁଲି ମେଡ଼ିକାଲ।
କମଲିରୁ ବରିମା ନେଲେ ପୁରା?
ନିଆ ହେଇନାହିଁ।
ଆଜ୍ଞା, କୋଉଠି ଅଛି ସେ ଏବେ?
ଘରେ ଅଛି।